ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ଏଇ ପୁରା ପରିବାର ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଯେହେତୁ ରବିବାର, ବାବା ଉଠି ପଡ଼ୁଛି କଥା 6ଟା ବେଳୁ। ଯେଦିନ ସ୍କୁଲ ଥିବ ସେ ଶୋଇଥିବ, ଯେଦିନ ସ୍କୁଲ ନଥିବ ସେ ଉଠି ପଡ଼ିବ 6ଟା ବେଳୁ। ଆଉ ସ୍କୁଲ ଯେଦିନ ଥିବ, ଡାକି ଡାକି ଥକିଯିବି, ସେ ଉଠି ପାରିବନି ଆଜ୍ଞା। ଯେହେତୁ ସେ ସ୍କୁଲ ଯିବନି, ତାକୁ ଏବେ ବସିକି ଟିକେ ପାଠ ପଢ଼ଉଛି। ଥଣ୍ଡା ବି ତ ବହୁତ ଜୋରସେ ଲାଗୁଛି। ବାପା ଯାଇଛନ୍ତି ଗାଧୋଇବା ପାଇଁକି। ବାପାକୁ ଏବେ ପାଠ ମୁଁ ଦେଇଦେଇଛି। ଏଠି ବସିକି ପାଠ ଲେଖୁଛି ବାପା। ଦେଖି ଦେଖି ଲେଖ। 1ରେ 1 11।
1ରେ 1 11।
ଆଉ ଗୋଟେ ଏକ ଲେଖ।
ଏକ।
ତାପରେ 1ରେ 2 12।
1ରେ 2 12।
ତ ବାବାକୁ ଏବେ ପାଠ ପଢ଼େଇ ସାରେ ଘଣ୍ଟେ ଖଣ୍ଡେ ପାଠ ଟିକେ ପଢ଼େଇବି। ଅଧଘଣ୍ଟେ ହେଇଗଲାଣି ସେ ବସିକି ପାଠ ପଢ଼ୁଛି ଖାଇ ଖୁଆ ସାରିକିନା। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପାଠ ହେରିକା ପଢ଼େଇ ସାରିକି ପଳେଇ ଆସିଲି ରୋଷେଇବାସ କରିବା ପାଇଁ। ତ ଆଜି ଆମ ମନ୍ଦିରରେ ହେଉଛି ପୂଜା। ବାପା ଏବେ ଖାଇବେନି, ମା, ମୁଁ, ରିଷି ବାବା କି ଖାଇବା। ତେଣୁକରି ଆଜି ଡାଲି ଫାଲି କିଛି ବନେଇବିନି। ଡାଲି ସବୁଦିନ ଖାଇବା ପାଇଁ ଇଚ୍ଛା ବି ହେଉନି। ତ ଆଜି ବନେଇବି ଫୁଲକୋବି ଆଳୁ କଷା। ତା ସହ କୋବି ଯେଉଁ ନାଡ଼ି ଥାଏ, କୋବି ନାଡ଼ିକୁ କାଟିକିନା ତାକୁ ଭଜା କରିବି ଆଉ ଟମାଟୋ ଆଉ ଧନିଆ ପତ୍ର ଚଟଣି କରିବି ରସୁଣ ହେରିକା ପକେଇକି। ଆଜି ବାସ୍ ସେତିକି ରୋଷେଇବାସ। ବାବା ବି ତାର ପଢ଼ା ହେରିକା ସବୁ ସରିଗଲାଣି। ଏବେ ସେ ଟିଭି ହେରିକା ଦେଖୁଛି। କଲରା ଟିକେ ଭାଜିଦେଲି, ସେ ମୁଢ଼ି ଖାଇଲା। ତାପରେ ଏଠି ମୋର କୋବି ଆଳୁ କଷା ଚାଲିଛି। ମୋର ସ୍କୁଲରେ ଦେଇଥିଲେ ମାଟି ଦୀପରେ କଲର୍ କରିକି ଆସିବା ପାଇଁକି, ମାଟି ଦୀପ ବନେଇବା ପାଇଁ କହିଥିଲେ ଆଉ ମାଟି ଦୀପରେ ଗୋଲ ଗୋଲ ଗୁଲା ବନେଇବା ପାଇଁ କହିଥିଲେ। ତ ମୁଁ ମାଟି ଦୀପ ବନେଇକି ତାପରେ ଟିକେ ବଢ଼ିଆ ସେ କଲର୍ ଦେଇଦେଇଛି, ଯେମିତି ପାରୁଛି ଦେଇଦେଇଛି। ତ ଏଇଟା ଆହୁରି ବନଉଛି ମୁଁ। ଦେଖନ୍ତୁ, କଲର୍ ଦେଇକି ରଖିଛି। ଏଇ ମାଟିରେ ଏତେ ଭୁଲ ହେଉନି, ଯାହା ବି ହେଉଛି ଆଡ଼ଜଷ୍ଟ କରିଦେବା। ଆଉ ଏବେ ଦେଖନ୍ତୁ, ବନେଇ ଦେଇଛି, ଏମିତିଆ କଲର୍ କରିଛି। ଏଟା ଗୋଟେ, ଏଟା ଗୋଟେ ଦେଖନ୍ତୁ। ଏଟା ତ ଭଲ ଲାଗୁନି, ଫିର୍ ବି ଚଳିବ। ଏଇଟା ଗୋଟେ ବନେଇଛି, ଏଇଟା ଗୋଟେ ବନେଇଛି। ଏଇ ଦୁଇଟା ଗୋଲରେ ଗୋଟେ ମାଟିଆ କଲର୍ ଦେଇଛି, ଗୋଟେ ରେଡ଼୍ କଲର୍, ଆଉ ଦୁଇଟା ଏମିତିଆ ଗୋଲ ଦେଇଛି। ଏକା ଖାଲି ଏମିତିକା ରହିବ ଆଉ ଦୁଇଟା ସେ ନେଇକି ଯିବ। ଏଇଟା ଟିକେ ହାଲକା କଲର୍ ଦେଇକି ରଖିଛି। ଆଉ ପରେ ଯଦି ଟାଇମ୍ ହେବ କରିବି, ନହେଲେ ଏଇ ତିନିଟା ହିଁ ମୁଁ ତାକୁ ଦେବି। ଖାଇବା ସମୟ ହେଇଗଲାଣି। ଆମେ ଆଜି ମା, ମୁଁ, ରିଷି ବାବା ଖରାରେ ବସିକି ଆଜି ଭାତ ଖାଇବା। ତ ବିଲାତି ପୋଡ଼ା, ବାଇଗଣ ପୋଡ଼ା, ମାନେ ଧରୁନ ଟିକେ, ଖୁସୁଣିଟା ଧରୁନ। ଆଉ କୋବି ଶାଗ, କୋବି ଘାଣ୍ଟ। ହଁ, ଶାଗ ନୁହଁ, କୋବି ଶାଗ ଭଜା।
ଏଠି ବାଇଗଣ ପୋଡ଼ା ହେଇଛନ୍ତି।
ମୋ ପୁଅକୁ ଦେବି, ମୋ ପୁଅ ଖାଇବ, ମୋ ଗେହ୍ଲା ପୁଅ।
ବା।
ବା।
ମା ପୁରା ବହୁତ ଟେଷ୍ଟ କରିଛି।
ଭୁଜାରେ ଗୋଳେଇ ଦେନେ ଖାଇଦେଇକି ପଳେଇବ।
ଟଚ୍ ଅଛି ନା।
ଟେଷ୍ଟ।
ଖାଉଛି ମାଙ୍କଡ଼।
ଓହୋ, ଏତେ ଟେଷ୍ଟ!
ଖାଇବୁ ଭାତ।
ଏତେ କଡ଼ା। ଖାଇଦେବା ଏଇନା ଖରାରେ ବସି ବସିକି। କହିଲୁ, ଖରା ପିଠିରେ ବସିକି ଭାତ ଖାଇତେ ବଢ଼ିଆ ଲାଗେ ନାଇଁ ଧନ? ଏବେ ତ ଫାଇନାଲି ଖିଆପିଆ ସରିଗଲାଣି। ତ ଖରାରେ ବସିକି ଖାଇବାର ଯେଉଁ ଶାନ୍ତି, ଇଆଡ଼େ ଥଣ୍ଡା ଲାଗୁଥିବ, ଇଆଡ଼େ ଖରାରେ ବସିକି ଖିଆ ହେଉଥିବ, ହୋ ବହୁତ ହି ଶାନ୍ତି। କାହାକୁ କାହାକୁ ଖରାରେ ବସିକି ଖାଇବା ପାଇଁ ବହୁତ ଭଲ ଲାଗେ, କମେଣ୍ଟ କରିକି ନିହାତି ଜଣେଇବେ। ତ ବାବା ଏଠି ଖେଳୁଛି। ତ ବାବା ଚାଲ, ନିନି କରିବ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।